ପିଲାମାନେ, ଦଶମ ଶ୍ରେଣୀ ଇତିହାସ କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ, ଅଭିନନ୍ଦନ। ଏ ଇତିହାସ ସମ୍ବନ୍ଧରେ ଆମେ ଅନେକ ପାଠ ପଢି ସାରିଛେ। ଆଜି ଆମେ ସେ ଦ୍ୱିତୀୟ ଅଧ୍ୟାୟର ପଞ୍ଚମ ପାଠ ଯିବା, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶର ପ୍ରତିଷ୍ଠା। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ କରିବା ଏହା ଗୋଟେ ସଂଘର୍ଷମୟ ସମୟ ଥିଲା। ବହୁ ନେତାମାନଙ୍କର ଅକ୍ଳାନ୍ତ ଉଦ୍ୟମ ଫଳରେ ଏ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ଲାଭ କରିଛି। 1936 ଏପ୍ରିଲ 1ରେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ କରାଯାଇଥିଲା। କୁଳବୋଧ ମଧୁସୂଦନ ଦାସ, ମହାରାଜା କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବ, ତାଙ୍କର ସ୍ୱପ୍ନ ବାସ୍ତବିକ ସାକାର ହେଇଥିଲା। ଏ ଓଡ଼ିଶା ପ୍ରଦେଶ ଗଠନ ପାଇଁ ସେ ଅକ୍ଳାନ୍ତ ଉଦ୍ୟମ ଚଳାଇଥିଲେ। 1935 ଭାରତ ଶାସନ ଆଇନରେ ଓଡ଼ିଶାକୁ ନୂତନ ପ୍ରଦେଶ ଗଠନ ନିମନ୍ତେ ଇଂରେଜ ସରକାର ସ୍ୱୀକୃତି ପ୍ରଦାନ କରିଥିଲେ। ପ୍ରଥମେ ଛଅଟି ଜିଲ୍ଲାକୁ ନେଇ ଏଇ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ଲାଭ କରିଥିଲା। ପିଲାମାନେ, ଆସ ଜାଣିବା ଏଇ ଛଅଟି ଜିଲ୍ଲା କଣ କଣ ଥିଲା। କଟକ, ପୁରୀ, ବାଲେଶ୍ୱର, ସମ୍ବଲପୁର, ଗଞ୍ଜାମ ଓ କୋରାପୁଟ। ଏଇ ଛଅଟି ଜିଲ୍ଲାକୁ ନେଇ ପ୍ରଥମେ ସ୍ୱତନ୍ତ୍ର ପ୍ରଦେଶ ଲାଭ କରିଥିଲା। ତାପରେ କେନ୍ଦ୍ର ପ୍ରଦେଶରୁ ମିଶିଥିଲା ଖଡ଼ିଆ, ପଦ୍ମପୁର। ବିଶାଖାପାଟଣା ଏଜେନ୍ସିରୁ ମିଶିଥିଲା ଜୟପୁର ଜମିଦାରୀ ଓ ପଟାଙ୍ଗୀ। ମାନ୍ଦ୍ରାଜ ପ୍ରେସିଡେନ୍ସିରୁ ଘୁମୁସର, ଆସ୍କା, ସୋରଡ଼ା, କୋଦଳା, ଛତ୍ରପୁର ଇତ୍ୟାଦି ମିଶିଥିଲା। ତଥାପି ଓଡ଼ିଆମାନଙ୍କର ଯୋଉ ଆକାଂକ୍ଷା ଥିଲା ଆଉ କେଉଁ କେଉଁ ଅଞ୍ଚଳ ମିଶିବ, ତାହା ମିଶିପାରି ନଥିଲା। ଏଇ ଓଡ଼ିଶା ପ୍ରଦେଶ ଗଠନ ପାଇଁ ଏତେ ଖୁସି ହେଇଥିଲେ, ତାର ଉଦ୍ଘାଟନ ହେଇଥିଲା ରେଭେନ୍ସା କଲେଜ। ଜାଣିଛ କୋଉଠି ଅଛି? କଟକ। କଟକର ରେଭେନ୍ସା କଲେଜ ହଲରେ 1936 ଏପ୍ରିଲ 1ରେ ଗୋଟିଏ ମହା ଆଡମ୍ବରପୂର୍ଣ୍ଣ ଉତ୍ସବ ପାଳନ ହେଇଥିଲା ଆଉ ଭୋଜି ଭାତର ଆୟୋଜନ ହେଇଥିଲା। ସେଇଠାରେ ହିଁ ଏହି ଉଦ୍ଘାଟନୀ ଉତ୍ସବ ହୋଇଥିଲା। ଏଇ ଉଦ୍ଘାଟନୀ ଉତ୍ସବରେ ପାଟନା ହାଇକୋର୍ଟର ମୁଖ୍ୟ ବିଚାରପତି, ତାଙ୍କ ନାଁ ହେଲା ସାର୍ କୋଟନେ ଟେରେଲା। ମନେ ରଖ, ସାର୍ କୋଟନେ ଟେରେଲା ପାଟନା ହାଇକୋର୍ଟର ମୁଖ୍ୟ ବିଚାରପତି। ସେ ଓଡ଼ିଶାର ପ୍ରଥମ ରାଜ୍ୟପାଳ ସାର୍ ଜନ୍ ଅଷ୍ଟିନ ହବାଙ୍କୁ ଶପଥ ପାଠ କରାଇଥିଲେ। ଏଠି ପ୍ରଶ୍ନ ଆସିବ, ଉଦ୍ଘାଟନ ଉତ୍ସବରେ କିଏ ଶପଥ ପାଠ କରାଇଥିଲେ? ମନେ ରଖିବ। ମହାରାଜା କୃଷ୍ଣଚନ୍ଦ୍ର ଗଜପତି ମଧ୍ୟ କଟକର ବାରବାଟୀ ଦୁର୍ଗଠାରେ ବିରାଟ ଭୋଜିର ଆୟୋଜନ କରିଥିଲେ। କିନ୍ତୁ ଏହି ସୁଦିନ ଦେଖିବା ପୂର୍ବରୁ କୁଳବୋଧ ମଧୁସୂଦନଙ୍କର ମହାପ୍ରୟାଣ ଘଟିଥିଲା। ନିର୍ବାଚିତ ସରକାର ଗଠିତ ହେବା ପୂର୍ବରୁ ସେ ପର୍ଯ୍ୟନ୍ତ କଣ ନା ଓଡ଼ିଶାର ଶାସନ ଦାୟିତ୍ୱରେ ରହିଲେ ରାଜ୍ୟପାଳ। ନିର୍ବାଚନ ହେଇନି, ତେଣୁ ଯେହେତୁ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ଲାଭ କଲା, ତାର ଶାସନ ଦାୟିତ୍ୱର ମୁଖ୍ୟ ରହିଲେ ରାଜ୍ୟପାଳ ଏବଂ ତାଙ୍କ ଦ୍ୱାରା ମନୋନୀତ 20 ଜଣ ସଦସ୍ୟଙ୍କୁ ନେଇ ଗଠିତ ହେଲା ଗୋଟିଏ ଉପଦେଷ୍ଟା ପରିଷଦ ଗଠନ ହେଲା। ରାଜ୍ୟପାଳ ରହିଲେ ଶାସନ ମୁଖ୍ୟ ଆଉ ଉପସଭାପତି ଥିଲେ ଲକ୍ଷ୍ମୀଧର ମହାନ୍ତି। 1935 ଭାରତ ଶାସନ ଆଇନରେ 1937ରେ ନିର୍ବାଚନ ହେବ ବୋଲି ସ୍ଥିର ହୋଇଥିଲା ପୂର୍ବରୁ। ଏହି ପ୍ରଥମ ବିଧାନସଭାରେ 60ଟି ଆସନ ଥିଲା। ଏହି 60ଟି ଆସନ ମଧ୍ୟରୁ 56ଟି ପ୍ରତ୍ୟକ୍ଷ ନିର୍ବାଚନ, ଚାରୋଟି ରାଜ୍ୟପାଳଙ୍କ ଦ୍ୱାରା ମନୋନୀତ। ଏଇ ଯୋଉ 56ଟି ନିର୍ବାଚନ ହୋଇଥିଲା, ଏଥିରେ ବାସ୍ତବିକ କଂଗ୍ରେସ ହିଁ ଜୟଲାଭ କରିଥିଲା। କିନ୍ତୁ କଂଗ୍ରେସ ଶାସନ କରିବା ପାଇଁ ସେ ପ୍ରଥମେ ରାଜି ହେଇ ନଥିଲା। ପ୍ରଶ୍ନ ଆସୁଛି, ହୋମୱାର୍କ କରିନବ, କେଉଁ ସ୍ଥାନରେ ନୂତନ ଓଡ଼ିଶାର ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହୋଇଥିଲା? ନିର୍ବାଚନରେ କଂଗ୍ରେସ 36ଟି ଆସନ ଲାଭ କରିଥିଲେ ସୁଦ୍ଧା ସେ ଶାସନ ଦାୟିତ୍ୱ ନେବା ପାଇଁ ଅମଙ୍ଗ ଥିଲା, ରାଜି ହେଇନଥିଲା। କାରଣ ମନ୍ତ୍ରିମଣ୍ଡଳ ଗଠନ କରିବାକୁ ସେ ରାଜି ହେଲାନି। ତାର କାରଣ ହେଲା, ରାଜ୍ୟପାଳଙ୍କୁ ଦିଆଯାଇଥିବା କ୍ଷମତା ଦ୍ୱାରା ମନ୍ତ୍ରିମଣ୍ଡଳର କ୍ଷମତା କାଳେ ସଂକୁଚିତ ହୋଇପାରେ। ତେଣୁ ଏ ଆଶା ନେଇ କଂଗ୍ରେସ ଶାସନ କରିନଥିଲା। 1937 ଏପ୍ରିଲ 1ରେ ମନ୍ତ୍ରିମଣ୍ଡଳ ଗଠନ କରିଥିଲେ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବ। 1937 ଜୁଲାଇ 13ରେ ସେ ଇସ୍ତଫା ଦେଇଥିଲେ। ଏହାପରେ କଂଗ୍ରେସ କାର୍ଯ୍ୟକାରୀ କମିଟି ଓଡ଼ିଶାରେ କଂଗ୍ରେସ ବିଧାୟକ ଦଳ ନେତା ବିଶ୍ୱନାଥ ଦାସଙ୍କୁ ମନ୍ତ୍ରିମଣ୍ଡଳ ଗଠନ କରିବାକୁ ଆହୁତ କରାଯାଇଥିଲା। 1937 ଜୁଲାଇ 19ରେ ବିଶ୍ୱନାଥ ଦାସ ପ୍ରଧାନମନ୍ତ୍ରୀ ରୂପେ ଶପଥ ପାଠ କରିଥିଲେ। ତାଙ୍କ ସହିତ ଥିଲେ କିଏ ସେ? ଅନ୍ୟ ଦୁଇ ଜଣ ମନ୍ତ୍ରୀ ଥିଲେ ନିତ୍ୟାନନ୍ଦ କାନୁନଗୋ ଏବଂ ବୋଧରାମ ଦୁବେ ଏବଂ ଅନ୍ୟ ଚାରି ଜଣ ମଧ୍ୟ ଏଥିରେ ଶପଥ ପାଠ କରିଥିଲେ। 1937 ଜୁଲାଇ 28ରେ ରେଭେନ୍ସା କଲେଜ ହଲରେ ଆହୁତ ପ୍ରଥମ ବିଧାନସଭାରେ ଏ ଯୋଉ ପ୍ରଥମ ଅଧିବେଶନ ହେଇଥିଲା, ମୁକୁନ୍ଦ ପ୍ରସାଦ ଦାସ ଓ ନନ୍ଦକିଶୋର ଦାସ କ୍ରମେ ବାଚସ୍ପତି ଏବଂ ଉପବାଚସ୍ପତି ରୂପେ ନିଯୁକ୍ତ ହୋଇଥିଲେ। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଦେଖ, କଂଗ୍ରେସ ମନ୍ତ୍ରିମଣ୍ଡଳ ଇସ୍ତଫା ଦେଇଥିଲା। ଏହାପରେ ୱିଲିୟମ ଲୁଇସ୍, ତାଙ୍କ ପରେ ଆସିଥିଲେ କିଏ ସେ? ୱିଲିୟମ ଲୁଇସ୍ ରାଜ୍ୟପାଳ ହୋଇଥିଲେ ସେ 1941 ଏପ୍ରିଲ 1ରେ। 1944 ଜୁନ 29ରେ ମହାରାଜା ଇସ୍ତଫା ଦେଇଥିଲେ। 1974 ମେ 25ରେ ପାରଳାଖେମୁଣ୍ଡିରେ ତାଙ୍କର ଦେହାନ୍ତ ହୋଇଥିଲା। 1946 ଏପ୍ରିଲ 23ରେ ହରେକୃଷ୍ଣ ମହତାବ ପ୍ରଧାନମନ୍ତ୍ରୀ ହୋଇଥିଲେ। ସେ 1946ରୁ 1950 ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ରୂପେ ଶାସନ କରିଥିଲେ। ତାଙ୍କ ସମୟରେ ଗଡ଼ଜାତ ମିଶ୍ରଣ ଏବଂ ନଦୀବନ୍ଧ ଯୋଜନା ଆଦି ଅନେକ ଜନହିତକର କାର୍ଯ୍ୟ ମଧ୍ୟ ହୋଇଥିଲା। ଏ ଥିଲା ଆମର ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ଗଠନର ସମ୍ୟକ ରୂପଧାରା। ଏହାପରେ ଆମେ ପରବର୍ତ୍ତୀ ସମୟରେ ଏହାର ପ୍ରଶ୍ନ ଉତ୍ତର ଗୁଡ଼ିକ କରିନେବା।